କୃଷି କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ଓ ଏହାକୁ ଲୋକାଭିମୁଖୀ କରିବା ପାଇଁ ନୀଳଗିରି ଡାକବଙ୍ଗଳା ପରିସରରେ ୨ ଦିନିଆ ଜିଲ୍ଲାସ୍ତରୀୟ କୃଷି ମେଳା ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ କୃଷକମାନଙ୍କର ତ୍ୟାଗ ଓ ଉତ୍ସର୍ଗୀକୃତ କାର୍ଯ୍ୟର ସୁଫଳ ଆମେମାନେ ଯେପରି ପାଉଛୁ, ସେହିପରି ଭାବରେ ସେମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କୃଷି ଭିତ୍ତିକ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସରକାରଙ୍କ ଆଧୁନିକ ପ୍ରଣାଳୀ, ବୈଷୟିକ ଜ୍ଞାନ କୌଶଳ, ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ଯୋଗୁଁ କୃଷକମାନେ ବିଶେଷ ଭାବେ ଉପକୃତ ହୋଇପାରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଅବସରରେ କେନ୍ଦ୍ରମନ୍ତ୍ରୀ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଗାଡ଼ିକୁ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏହି ମାଟି ପରୀକ୍ଷା ଗାଡ଼ି ବିଭିନ୍ନ ଗାଁରେ ପହଞ୍ଚି କୃଷକଙ୍କର ମାଟି ନମୁନା ସଂଗ୍ରହ କରି ରିପୋର୍ଟ ଆଧାରରେ ସାର ପ୍ରୟୋଗ ନିମନ୍ତେ ତଥ୍ୟ ଦେବ। ଫଳରେ ଚାଷୀମାନେ ଏହାଦ୍ୱାରା ଅଧିକ ଅମଳ ପାଇପାରିବେ। କାର୍ଯ୍ୟକ୍ରମରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ସୁନୀଲ କୁମାର ମହାପାତ୍ର, ନୀଳଗିରି ଏସ୍ଡିପିଓ ପତିତପାବନ ବଳ, କୃଷି ଜିଲ୍ଲା ଅଧିକାରୀ ସଞ୍ଜୟ କୁମାର ପାଣି ଉପସ୍ଥିତ ଥିଲେ। ତେବେ ଉଦ୍ଘାଟନ ପୂର୍ବରୁ ଅତ୍ୟାଧୁନିକ କୃଷି ବିଭାଗ ଓ ଏହାର ଆନୁଷଙ୍ଗିକ ବିଭାଗ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ଦ୍ୱାରା ପ୍ରଦର୍ଶିତ 17ଟି ପ୍ରଦର୍ଶନୀ ମଣ୍ଡପକୁ କେନ୍ଦ୍ରମନ୍ତ୍ରୀ ଓ ବିଧାୟକ ପରିଦର୍ଶନ କରି ଦେଖିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।